ଅଲ୍ ଓଡ଼ିଶା କ୍ରେନ୍ ଆସୋସିଏସନ୍ ତରଫରୁ ଧଉଳିରେ ଆୟୋଜନ କରାଯାଇଥିଲା। ସେଥିରେ ଯୋଗ ଦେଇଥିଲେ ପୂର୍ବତନ ମେୟର, ଏବେର ଏମ୍ଏଲ୍ଏ ଅନନ୍ତ ନାରାୟଣ ଜେଜେ। ଆଉ ପ୍ରତିଶ୍ରୁତି ଦେଇଛନ୍ତି ଆସୋସିଏସନ୍ ପାଇଁ କିଛି କରିବେ। କ୍ରେନ୍ ମାଲିକ ସଂଘ ଦାବି କରିଛନ୍ତି କି ଟଏଲ ଫ୍ରି କରିବାକୁ। ଆସନ୍ତୁ ଜାଣିବା କ'ଣ କହିଛନ୍ତି କ୍ରେନ୍ ମାଲିକ।
ସବୁଠୁ ଅଲ୍ ଓଡ଼ିଶାର କ୍ରେନ୍ ଆସୋସିଏସନ୍ ଆଜି ଏକାଠି ହେଇ ଧଉଳିରେ ବନ ମହୋତ୍ସବ ଏବଂ ଧଉଳିରେ ମଧ୍ୟ ତାଙ୍କର ଆସୋସିଏସନ୍ର ମଧ୍ୟ ବାର୍ଷିକ ଉତ୍ସବ, ସେଥିରେ ମୁଁ ମଧ୍ୟ ଯୋଗ ଦେଇଛି। ସବୁଠୁ ବଡ଼ ସଂଘ ହେଉଛି କ୍ରେନ୍ ଆସୋସିଏସନ୍ ସଂଘ। କ୍ରେନ୍ ଯଦି ନ ରହିବ, କୌଣସି ବଡ଼ ବଡ଼ କାମ ହେବା ଅବଶ୍ୟମ୍ଭାବୀ। ଯେତେ ବଡ଼ ବଡ଼ କାମ ହଉ, କ୍ରେନ୍ର ଆବଶ୍ୟକତା ଅଛି। ତେଣୁକରି ଯେଉଁମାନେ ଓନର୍ସ ମାନେ ଅଛନ୍ତି, ମୁଁ ସମସ୍ତ କୃତଜ୍ଞତା ଜଣାଉଛି, ଧନ୍ୟବାଦ। ଜଣେ କ୍ରେନ୍ ଓନର୍ସ ଆସୋସିଏସନ୍ କରି ଜଣେ କ୍ରେନ୍ ଓନର୍ ହେଇପାରିଛନ୍ତି, ତାଠୁ ବଳିକି କିଛି ନାହିଁ। ନୂଆ ବର୍ଷ ଅଭିୟନ୍ତା ସବୁବେଳେ ଭାଇଚାରା ହେଇ crane association owners long live ରହିବ ଏବଂ ସମସ୍ତ ଭିତରେ ଏକତା ରହିବା ପାଇଁ ସମସ୍ତଙ୍କୁ ମଧ୍ୟ ଏହା ମନ୍ତ୍ରଣା ଦେଇଛି।
ଧନ୍ୟବାଦ, ଧନ୍ୟବାଦ।
କୁହନ୍ତୁ।
ସେ ଆଉ ଜଣେ କହିବ, ଓଡ଼ିଆରେ ଭଲ କହିବେ ସାର୍।
टोल गेट फ्री हो जाना चाहिए और उससे हमारे को ताकि ज़्यादा ये सेवा दे सकते हैं। और इसके लिए अगर इंक्वायरी करोगे तो न्यूज़पेपर से या क्यूंजर पुलिस साइड से हमारी ले सकते हैं, हम कितना सेवा पब्लिक को दे रहे हैं।
ठीक है, thank you sir.
ହଁ ଆଜ୍ଞା।
ମୁଁ କହିଲି, ଆମର ଯେଟା କ୍ରେନ୍ ସବୁ ରହୁଛି, ଆମର 12 ଟନ୍ରୁ ଆରମ୍ଭ କରି ଆମର 300 ଟନ୍ ପର୍ଯ୍ୟନ୍ତ କ୍ରେନ୍ ଅଛି। ମୁଁ କେନ୍ଦ୍ର ସରକାରଙ୍କୁ କହିବି ଯେ ସେ ଯଦି କିଛି ସାହାଯ୍ୟ କଲେ ଫାଇନାନ୍ସିଆଲି, ଆମେ 500-600 ଟନ୍ କ୍ରେନ୍ ବି ରଖିପାରନ୍ତେ, ଯେଉଁଟାକି ବଡ଼ ବଡ଼ କାମ। କାରଣ ଆମ ଦ୍ୱାରା ସବୁ ଇଣ୍ଡଷ୍ଟ୍ରିରେ ଆମେ ଇରେକ୍ସନ୍ ହେଉଛି, ଏୟାରପୋର୍ଟ ବି କାମ ଆମେ କରୁଛୁ, ବ୍ରିଜ୍ କାମ କରୁଛୁ।
ନିହାତି।
ରାତିରେ ଧକ୍କା ହେଲେ ଲୋକମାନଙ୍କୁ ଆମେ ଉଠେଇଲା ପରେ ପୁଲିସ ବାଲା ଆଗ ରାତିରେ ଆମକୁ ଫୋନ୍ କରିବେ, "ହ୍ୟାଲୋ ପଣ୍ଡା ବାବୁ, ଟିକେ କ୍ରେନ୍ଟା ପଠାନ୍ତୁ।" ରାତି 2ଟା 3ଟା, any time will give them service. But at the mean time ସେ ଆମକୁ କ'ଣ କରୁছে, ସେଇଭଳି ଆମକୁ କିଛି ପ୍ରେଷ୍ଟିଜ୍ କି ରିୱାର୍ଡ଼ କି ସମ୍ମାନ ମିଳୁନି। ଆମେ ଲୁଚି ରହିଯାଉଛୁ।
ଗଭର୍ଣ୍ଣରଙ୍କ ଆୱାର୍ଡ଼ କିଛି ମିଳୁନି ଆମକୁ?
କୌଣସି ପ୍ରକାର ସରକାରୀ ପ୍ରୋତ୍ସାହନ ସାଙ୍ଗରେ ଆୱାର୍ଡ଼ ମିଳୁନି। ଯଦି କିଛି ଆମମାନଙ୍କୁ ଡାକି ସମ୍ମାନ କରାଯାଆନ୍ତା ତ ଆମେ ଖୁସି ହୁଅନ୍ତେ। କୌଣସି ବିଜନେସ୍ ଆସୋସିଏସନ୍ ଆମକୁ ଡାକୁନାହାନ୍ତି।
ଠିକ ଠିକ
ଆମର ଭିତରେ ଲୋକ ବହୁତ ବଢ଼ିଆ ବିଜନେସ୍ କରୁଛନ୍ତି, କିନ୍ତୁ ଆମେ ଏଣ୍ଟରପ୍ରେନରରେ ଯାଇପାରୁନୁ। ଆମକୁ ଷ୍ଟାର୍ଟଅପ୍ ବୋଲି ଲୋକ ମାନୁନାହାନ୍ତି, ବୁଝିଲେ? ସେଥିପାଇଁ ଆପଣ ଦେଖିବେ, ଯେତେ ବ୍ରିଜ୍ ହେଉଛି, ଯେଉଁଠି ହେଉଛି, ସବୁ ଆମରି କ୍ରେନ୍ କାମ କରୁଛି। ଆମେ କେତେ ସେବା ଦେଉଛୁ ଦେଶକୁ, କିନ୍ତୁ ଆମେ ଚାହୁଁଛୁ ସରକାର ଟିକେ ଆମକୁ ଯଦି ନଜର ଦିଅନ୍ତେ, ଆମକୁ ସମ୍ମାନ କରନ୍ତେ, ଆମେ ଖୁସି ଲାଗନ୍ତା। We are not worried about money. We are worried about honey, that means award.
ସମ୍ମାନ।
ମିନ୍ସ ସମ୍ମାନ, ସସମ୍ମାନ, ସେତିକି ଦରକାର। ଏତିକି କହି ମୁଁ ଭାବୁଛି ସରକାରଙ୍କ ପାଖରେ ମୋ କଥାଟା ପହଞ୍ଚିଯିବ। ଆଉ ଯଦି ଚାହିଁବେ, 500-700 ଟନ୍ କ୍ରେନ୍ ଦେଲେ ଆହୁରି ସୁବିଧା ହେଇଯାନ୍ତା, ବଡ଼ କ୍ରେନ୍ ଓଡ଼ିଶାରେ ରହନ୍ତା।
ଆଜ୍ଞା।
ମୋ ପାଖରେ 400 ଟନ୍ ପର୍ଯ୍ୟନ୍ତ କ୍ରେନ୍ ଅଛି।
ଆଜ୍ଞା।
ତାଠୁ ଅଧିକା ହେଲେ ଆମେମାନେ ସରକାର ସାହାଯ୍ୟ ନେବା। ଏଇଟା ମୋଦି ଗଭର୍ଣ୍ଣମେଣ୍ଟ କହୁଛି, ତାଙ୍କ ଟୋଲଟା ନିହାତି ଟୋଲ୍ ଟ୍ୟାକ୍ସ ଫ୍ରି କରିଦେବା, because of ambulance ଯଦି ଫ୍ରି କଲେ ଆମକୁ କାହିଁ ନ କରିବେ?
ଠିକ ଠିକ ଠିକ
ଆଉ ଗୋଟେ କଥା, ନୋ ଏଣ୍ଟ୍ରିରେ ସବୁ ଗାଡ଼ି ଯିବ, ଆମ ଗାଡ଼ି ଯିବନି ନୋ ଏଣ୍ଟ୍ରିରେ। ଆଗରୁ ନୋ ଏଣ୍ଟ୍ରି ଯାଉଥିଲା, ଏବେ ନୋ ଏଣ୍ଟ୍ରି ଆମ ଗାଡ଼ି ପଶି ପାରୁନି। ତାମାନେ ଲାଭ କ'ଣ? ଆମେ ନୋ ଏଣ୍ଟ୍ରି ସର୍ଭିସ୍ ଦେବୁ କରିକି ଫେର ଆମେ ଗୋଟେ କାମ କରିବା ହେଲେ ଅପେକ୍ଷା କରିବାକୁ ପଡ଼ୁଛି, ପୁରା ଦିନ ଯାକ ଆମର ନଷ୍ଟ ହେଉଛି। ନୋ ଏଣ୍ଟ୍ରି ଛାଡ଼ି ଦିଅନ୍ତେ, ଆମେ ଅନ୍ୟ କାମ ବି କରିପାରନ୍ତେ। ଆଉ ଯେଉଁ କାମ ତ ଆମେ ସବୁ କଣ୍ଟ୍ରାକ୍ଟର, ସେ ଗଭର୍ଣ୍ଣମେଣ୍ଟ କାମ ହିଁ ହେଉଛି ଜାଦା, ତାଙ୍କ କାମ ହେଉଛି ସ୍ପିଡ଼ ହେଇଯାନ୍ତା।
ଆଜ୍ଞା ସାର୍।
ସେତିକି ମୋର ଅନୁରୋଧ। ଆଉ ଏତିକି କହିକି ଚେଷ୍ଟା କରୁଛି ଆପଣମାନଙ୍କ ଦ୍ୱାରା ଆମ ଭଏସ୍ ଯେମିତି ପହଞ୍ଚିଥାଉ ଏବଂ ଧନ୍ୟବାଦ।
ଅଲ୍ ଓଡ଼ିଶାର ଆମର ପ୍ରାୟ 400 ମେମ୍ବର୍ସ, ଆସୋସିଏସନର ମେମ୍ବର୍ସ, ଆମର ଗୋଟିଏ ଗେଟ୍ ଟୁଗେଦର, ବନ୍ଧୁ ମିଳନ। ଆଉ ଆମେ ଆଗାମୀ ଦିନର ଯେଉଁ ରେଜିଷ୍ଟ୍ରେସନ ବା ଏଇ ଯେଉଁ ଆସୋସିଏସନର ମୂଳଦୁଆ ପକାଇବା ପାଇଁ ଆମେ ସେଥିପାଇଁ ଇଏ ଆୟୋଜନଟି କରିଥିଲୁ, ବନ୍ଧୁ ମିଳନ। ଆମର ଏଠାରେ କମ୍ ସେ କମ୍ ଅଲ୍ ଓଡ଼ିଶାରୁ 500 ଲୋକ ଏଠାରେ ଉପସ୍ଥିତ ଅଛନ୍ତି, ଓନର୍ସ ଭାଇମାନେ। ଆଉ ଆମର ଗୋଟିଏ ମୁଦ୍ଦା ହେଲା ଯେ ଆସୋସିଏସନର କେମିତି ଡେଭଲପ୍ ହେବ, ଆମେ ସବୁ ଏକାଠି ରହିବୁ, ଆମର ଭାଇଚାରା ରହିବ। ଆମର ଯେକୌଣସି କାର୍ଯ୍ୟ ହେବ, ଆମେ ସରକାରଙ୍କ ଉପରେ ଦାବି ଜଣାଇବୁ। ଦାବି ଜଣାଇକି ଆମେ ସେ କାର୍ଯ୍ୟଟିକି କେମିତି ହାସଲ କରିବୁ, ସେଇଟା ହେଲା ମୁଖ୍ୟ ମୁଦ୍ଦା। ଏଇ ହେଉଛି ମୁଦ୍ଦା ଆମର।
ବନ୍ଦ କଲୁ, ବନ୍ଦ କଲୁ। ହେଲା।
ପାତ୍ର, ଭୁବନେଶ୍ୱର ରସୁଲଗଡ଼ରୁ କହୁଥିଲି, ଶ୍ରୀ ଗୋପାଳ କ୍ରେନ୍ ସର୍ଭିସ୍।
ଆପଣ ଓନର ଆସୋସିଏସନ୍ କ'ଣ ଅଛି?
ଓନର ଆସୋସିଏସନର ମେମ୍ବର ଭାଇ ଜଣେ ମୁଁ। ଆଉ ଆମର ସବୁଠୁ ବଡ଼ କଥା ହେଲା ଆମ ଭିତରେ ଏକତା ବଢ଼େଇବା, ରେଟ୍ ବଢ଼େଇବା। ଆମର କ୍ରେନ୍ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ନହେଲେ ଆମର ବିଏମ୍ସି, ବିଡିଏ କୌଣସି କାମ ଆଗକୁ ବଢ଼େଇ ପାରିବେନି।
ତେଣୁ ସେମାନଙ୍କ ଆମେ ବି ବହୁତ ହୁଡ଼ୁହୁଡ଼ି, ଫନି, ଆମର ଯେଉଁ ସାଇକ୍ଲୋନ୍ ହେଲା, ବହୁତ ବ୍ରିଜ୍ ବି ଇନସିଡେଣ୍ଟ ହେଇଛି। ସବୁ ଜାଗାରେ ନାଇଟ୍ରେ ବି ବହୁତ ଇନସିଡେଣ୍ଟ ହେଉଛି, ଯେଉଁଠିକି ଆମମାନଙ୍କର ନିହାତି ଆବଶ୍ୟକତା ହେଉଛି, ଯେଉଁଟା ଫାଷ୍ଟ ଆମ୍ବୁଲାନ୍ସ ଠାରୁ ବି ଫାଷ୍ଟ, ଆଗ ଆକ୍ସିଡେଣ୍ଟରେ ଆମ୍ବୁଲାନ୍ସ ଠାରୁ ଫାଷ୍ଟ କ୍ରେନ୍ ନିଡ୍।
ଆକ୍ସିଡେଣ୍ଟ, ହଁ, ଆମେ ଉଠେଇଲେ
ତେଣୁ ସେଥିପାଇଁ ଆମେ ବହୁତ ମାତ୍ରାରେ ଏଇ ଜିନିଷ ଉପରକୁ କ୍ଲାରିଟି ଦେଉଛୁ। ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଜିନିଷ ସହାୟତା ମିଳୁନି କି ଆମର ପରିଚୟ କିଛି ଦିଆଯାଉନି। ସେଥିପାଇଁ ଆମର ଗୋଟେ ବନ୍ଧୁ ମିଳନ ହେଇଥିଲା ଆଜି, ଆମେ ସେଇ ବିଷୟରେ ଡିସ୍କସନ୍ କରୁଛୁ।
Very good.
Thank you.
ଆଗକୁ ସାର୍ ଆପଣଙ୍କର ଏଇ ବନ୍ଧୁ ମିଳନ ମାଧ୍ୟମରେ ତ ଆଲୋଚନା ହେଲା, ଯାହା ଆମର
ଆଗ
ଆମେ ଏ ବିଷୟରେ ସରକାର ଜଣେଇବୁ।
ମଧ୍ୟମ ଏମଏଲଏ ଅନନ୍ତ ନାରାୟଣ ଜେନା ପ୍ରତିଶ୍ରୁତି ଦେଲେ।
ପ୍ରତିଶ୍ରୁତି ଦେଲେ ଆମର ଆସୋସିଏସନଟା ଷ୍ଟ୍ରଙ୍ଗ କରିବା ପାଇଁ, ଆଉ ସବୁ ଜିନିଷ ଆଗକୁ ଭଲ ଭାବରେ ହେବ, ଆସୋସିଏସନଟା ଷ୍ଟ୍ରଙ୍ଗ ହେବ, ଯାହା ଆବଶ୍ୟକତା ସେ ଆମକୁ ହେଲ୍ପ କରିବେ, ସବୁବେଳେ ସହଯୋଗ କରିବେ।
ଆଜ୍ଞା, ଠିକ୍।
ଚନ୍ଦକାର
ଆପଣ କ'ଣ ଅଛନ୍ତି ଅର୍ଗାନାଇଜେସନ?
ଅର୍ଗାନାଇଜେସନରେ ମୁଁ ସେକ୍ରେଟାରୀ ଅଛି।
ସେକ୍ରେଟାରୀ ଅଛି।
ଆଜ୍ଞା।
ଆକ୍ଚୁଆଲି ଆମେ ଏଠି ଏକାଠି ହେବାର କାରଣ ଯେ ଆମେ କିଛି ମୁଦ୍ଦାକୁ ନେଇକି ଆସିଛୁ, ଯାହା ଯୋଗୁଁ କି ଆମେ ବହୁତ ହଇରାଣ ବି ହେଇସାରିଲୁଣୁ। ଯେମିତିକି ଆମର କଷ୍ଟମର୍ସ ମାନେ ଆମକୁ ହଇରାଣ ବି ବହୁତ କରୁଛନ୍ତି। ଯେମିତି କ୍ରେନ୍ ଆମେ ରେଟ୍ ବିଷୟ ନେଇକି ଆମେ ଗୋଟେ ଜାଗାରେ ରେଟ୍ ଠିକ୍ଠାକ୍ ପାଉନୁ। ଏତେ ଏତେ ଟଙ୍କା ଦେଇକି ଗୁଡ଼ାଏ ଜିନିଷ କିଣୁଛୁ, ଗୁଡ଼ାଏ ମେସିନ୍ କିଣୁଛୁ, କିନ୍ତୁ ରେଟ୍ ଆମକୁ ଠିକ୍ଠାକ୍ ମିଳୁନି। କମ୍ପାନୀ ତା'ର ନିଜର ପ୍ୟାକେଜିଂରେ ଯେତିକି ପଇସା ଖର୍ଚ୍ଚ କରୁଛି, କ୍ରେନ୍ର ଅଧା, କ୍ରେନ୍କୁ ଅଧା ରେଟ୍ ବି ସିଏ ଦେଉନାହିଁ। ତେଣୁ ଆମେ ଏଇଗୁଡ଼ିଏ କେତେ ଗୁଡ଼ିଏ ଏମିତି ଗୁଡ଼ିଏ କେତେ ମୁଦ୍ଦା ନେଇକରି ଆସିଛୁ। ଯାହା ହଉ, ଆମର ଅତିଥିବୃନ୍ଦ ଭାଇମାନେ ତ ଯେମିତି କହିଲେ, ଯେମିତି ଅତିଥିବୃନ୍ଦ ଆସିକି ଆମ ପାଖରେ ପହଞ୍ଚିଲେ ଏବଂ ଆମକୁ ଉଦ୍ବୋଧନ ବି ଦେଲେ, କିନ୍ତୁ ପ୍ରତିଶ୍ରୁତି ବି ଦେଇଛନ୍ତି। ଆଗକୁ ଆମର କେମିତି ରେଜିଷ୍ଟ୍ରେସନ ଠିକ୍ଠାକ୍ ହେଇଯିବ ଏବଂ ସୁଚାରୁ ରୂପେ ହେଇଯିବ ଏବଂ ଆମର କ୍ରେନ୍ ଗୁଡ଼ିକୁ କେମିତି ଉଚିତ ମୂଲ୍ୟ ମିଳିବ, ତାହା ହିଁ ଆମର ସରକାରଙ୍କ ପାଖରେ ଦାବି ରହିବ।
Thank you.
ଧନ୍ୟବାଦ।
ଆଜ୍ଞା, ମୋ ନାଁ ହେଉଛି ଆଶିଷ ମହାପାତ୍ର। ମୁଁ ଭୁବନେଶ୍ୱର ରସୁଲଗଡ଼ କ୍ରେନ୍ ଆସୋସିଏସନରୁ କହୁଛି। ଆମର ସରକାରଙ୍କୁ କହିବାର ଏତିକି ଯେ ଆମେ ଏବେ ନୂଆ କରିବୁ ଆସୋସିଏସନ୍ କରୁଛୁ, ତା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆମର ଅଫିସ୍ କରିବା ପାଇଁ ଗୋଟେ କେଉଁଠି ଜାଗା ସିଲେକ୍ସନ୍ କରିକି ଦେବେ। ଆଉ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଚାହୁଁଛୁ, ଯେଉଁ ନୋ ଏଣ୍ଟ୍ରିରେ ଆମ ଗାଡ଼ି ଯାଇପାରୁନାହିଁ, ଆମ୍ବୁଲାନ୍ସ ଯେମିତି ଯାଉଛି ନୋ ଏଣ୍ଟ୍ରିରେ, ତ ଆମକୁ ସେ ପରମିସନ୍ଟା ଦେଲେ ଯେ ନୋ ଏଣ୍ଟ୍ରିରେ ଆପଣଙ୍କର କ୍ରେନ୍ ଫ୍ରେନ୍ ଯାଇପାରିବ, ଯାଇ କାମ କରିକି ଆସିବ। ଏତିକି ମୁଁ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟଙ୍କ ପାଖରେ କି ଆମର ରାଜ୍ୟ ସରକାର କି କେନ୍ଦ୍ର ସରକାରଙ୍କ ପାଖରେ ଯେ ଏତିକି ଆମକୁ ହେଲ୍ପ କଲେ ଆମେ ବହୁତ କ୍ରେନ୍ ଓନର୍ ଭାଇମାନେ ଉପକୃତ ହେବୁ।
ଆହୁରି ଆପଣଙ୍କର ଓଡ଼ିଶା ତରଫରୁ ନା ସରକାରଙ୍କ ତରଫରୁ ପ୍ଲସ୍ କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କୁ ଆହୁରି ଅନୁମତି, ସାହାଯ୍ୟ କିଛି ମିଳିଲେ ଆମେ ଆଗକୁ ଓନର ଆସୋସିଏସନ୍ ଆହୁରି ବଡ଼ ଡେଭଲପମେଣ୍ଟ କରିପାରିବା, ସେ ବିଷୟରେ କୁହନ୍ତୁ।
ଜାଗା ଖଣ୍ଡେ
ଜାଗା ଖାଲି ଜାଗା ନୁହେଁ, ଓନର ଆସୋସିଏସନ୍ ତରଫରୁ, ଓନର ଆସୋସିଏସନ୍
ସେଇଟା ତ କହିଲି ନା, ସେଇଟା କ'ଣ ଗଭର୍ଣ୍ଣମେଣ୍ଟକୁ କହିବି? ଆମ କ୍ରେନ୍ ଓନର୍ ଆସୋସିଏସନ୍ ତରଫରୁ ଯଦି କେନ୍ଦ୍ର ସରକାର ତରଫରୁ, ଓଡ଼ିଶା ସରକାର ତରଫରୁ କିଛି ସାହାଯ୍ୟ ମିଳିବ, ଆମେ କିଛି ଆମ ଅନର ଆସୋସିଏସନ୍ ତରଫରୁ ସୋସିଆଲ ୱାର୍କ ଆମେ ବହୁତ କିଛି କରିପାରିବୁ, ଯାହାଫଳରେ ଆମେ ସମସ୍ତଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ସମସ୍ତେ ଆମକୁ ଜାଣିପାରିବେ।
ଯଦି କେନ୍ଦ୍ର ସରକାର ଓଡ଼ିଶା ତରଫରୁ, ଆମ ଓନର ଆସୋସିଏସନ୍ ତରଫରୁ ସୋସିଆଲ ୱାର୍କ ବହୁତ କିଛି କରିପାରିବା। ଇଏ ତ ସୋସିଆଲ ୱାର୍କ କରାହେଉଛି କ୍ରେନ୍ ମାଧ୍ୟମରେ, ପ୍ଲସ୍ ତା ସାଙ୍ଗେ ସାଙ୍ଗେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଗଛ ଲଗା, ଏମିତି ବହୁତ କିଛି ସୋସିଆଲ ୱାର୍କ ଆମେ କାମ କରିବା।
ଏଇଟା କହିବି, ଯେମିତି ଆପଣଙ୍କର ଆମେ ସପୋଜ୍ କ୍ରେନ୍ ଆସୋସିଏସନ୍ ତରଫରୁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଗୋଟେ କେଉଁଠି କରିବୁ କି ଆପଣ ବୃକ୍ଷରୋପଣ ପାଇଁ କେଉଁଠି ଆମକୁ ପରମିସନ୍ ଦିଆହେବ ଯେ ଆପଣ ଏଇ ଜାଗାରେ ବୃକ୍ଷରୋପଣ କରିପାରନ୍ତୁ, ଯେଉଁଠି ଖାଲି ଜାଗା ପଡ଼ିଛି।
ହଁ, ସେଇଟା କୁହନ୍ତୁ।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ କଲେ ଆମେ ଗଭର୍ଣ୍ଣମେଣ୍ଟ ପାଇଁ କିଛି କରିବା ପାଇଁ ଆମର ଇଣ୍ଟରେଷ୍ଟ ଅଛୁ, ଆମେ କରିବୁ।
ହଁ, ଉନ୍ନତି କରିବା ଆଉ କ'ଣ ଡେଭଲପମେଣ୍ଟ ଆମେ।
ଏତିକି ଆମେ କରିବା ପାଇଁ ଚାହୁଁଛୁ। ଗଭର୍ଣ୍ଣମେଣ୍ଟ ପାଇଁ ଆମେ କିଛି କରିବା ପାଇଁ ଚାହୁଁଛୁ, ସେ ସୁଯୋଗ ଦେଲେ ଆମେ ଟିକେ ଖୁସି ହେବୁ କ୍ରେନ୍ ଆସୋସିଏସନ୍ ତରଫରୁ।
ବାସ୍, ଠିକ୍ ଅଛି।
Thank you.
ଭୁବନେଶ୍ୱରରୁ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।